ମା ବିରଜାଙ୍କ ନାମାନୁସାରେ ବିରଜାପୁର ପଞ୍ଚାୟତ ନାମିତ, ଯେଉଁ ପଞ୍ଚାୟତକୁ ସ୍ପର୍ଶ କରୁଛି ବିଧାୟକଙ୍କ ଘର। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ହୋମ୍ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପହଞ୍ଚିଥିଲୁ ସେହି ପଞ୍ଚାୟତରେ, ଦେଖିବାକୁ ପାଇଥିଲୁ ସାରା ପଞ୍ଚାୟତରେ ମାଛ ଚିହ୍ନରେ ଲଢ଼ୁଥିବା ପ୍ରାର୍ଥୀ ନିରାକାର ସାହୁଙ୍କ ଦବଦବା।
ନମସ୍କାର, ମୋ ନାଁ ନିରାକାର ସାହୁ। ବିରଜାପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆଚ୍ଛା, ଆପଣ ବିରଜାପୁର ପଞ୍ଚାୟତରେ ସରପଞ୍ଚ ହିସାବରେ ଲଢ଼ୁଛନ୍ତି। ଆପଣ ପୂର୍ବରୁ ଗୋଟେ ସମବାୟ ସମିତି ଯେଉଁ ଆମର ଏଠି ଅଛି, ତଳିଆ ସମବାୟ ସମିତିର ସଭାପତି ଥିଲେ। ଆପଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟକୁ ଆଧାର କରି ଆପଣ ଲୋକଙ୍କୁ ଭୋଟ ମାଗୁଛନ୍ତି?
ବିଗତ 1999 ମସିହା ବାତ୍ୟା ଠାରୁ, ତା ପରବର୍ତ୍ତୀ ଅବସ୍ଥା ଠାରୁ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବିଭିନ୍ନ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ବନ୍ୟା ବାତ୍ୟା ଠାରୁ ଆରମ୍ଭ କରି ବା ଯେକୌଣସି ଅସୁବିଧା ଲୋକଟେ ପଡ଼ିଥାଏ, ତା ପ୍ରତି ଆମର ମାନ୍ୟବର ବିଧାୟକଙ୍କ ଯେଉଁ ସମସ୍ୟାକୁ ନେଇ ଉପସ୍ଥାପନ କରି ତାଙ୍କ ପାଇଁ ଲୋକମାନଙ୍କ ପାଇଁ ଯେସବୁ କାର୍ଯ୍ୟ କରାଯାଇଛି, ସାମୂହିକ ବିକାଶ ପାଇଁ କାର୍ଯ୍ୟ କରାଯାଇଛି। ଆଉ ବିଭିନ୍ନ ଲୋକଙ୍କର ସମସ୍ୟାକୁ ଆଲୋଚନା କରାଯାଇ ଗ୍ରାମାଞ୍ଚଳର ଯେଉଁ ରହିଲେ ଗାଁ ଗାଁରେ ବସି ସମସ୍ତଙ୍କ ସହଯୋଗରେ ଲୋକମାନଙ୍କ ପାଇଁ ସବୁକିଛି କାର୍ଯ୍ୟ କରାଯାଇଛି। ଯେଉଁମାନେ ସାଧାରଣ ଗରିବ ଲୋକଟେ ଠାରୁ ଆରମ୍ଭ କରି ଯାହା ତା'ର ମୌଳିକ ଆବଶ୍ୟକତା ଅଛି, ସମସ୍ତଙ୍କର ଆବଶ୍ୟକତା ମାନେ କେତେକାଂଶରେ ପୂରଣ ହେଇଛି, ଆଉ କେତେକ ବି ପଞ୍ଚାୟତରେ ବାକି ରହିଛି। ସେ ସମସ୍ୟାର ସମାଧାନ କରିବା ପାଇଁ ଆଗକୁ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ପରେ ତା ବିଚାର କରାଯିବ ଏବଂ ତାକୁ କିପରି ବିଧିବଦ୍ଧ ଭାବେ ସରକାରଙ୍କ ପାଖରେ ଉପସ୍ଥାପନ କରି ତା କାର୍ଯ୍ୟକାରୀ କରାଯାଇପାରିବ, ଗ୍ରାମବାସୀଙ୍କ ସହଯୋଗରେ ଏବଂ ଭୋଟର ଭାଇଙ୍କ ସହଯୋଗରେ ସମସ୍ତେ ବସି ଗାଁରେ ବସି ନିଷ୍ପତ୍ତି ନେବା। ଆମ ପଞ୍ଚାୟତ ଆମେ ଗଢ଼ିବା, ଗ୍ରାମବାସୀ ଆମେ ନିଷ୍ପତ୍ତି ନେବା, ଏହି ବାର୍ତ୍ତା ନେଇ ଆମେ ଏ ନିର୍ବାଚନକୁ ଭଲ ଭାବରେ ଶୃଙ୍ଖଳିତ ଭାବେ ଭୋଟ ମତଦାନ କରି ମାଛ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୋର ବିରଜାପୁର ଗ୍ରାମ ପଞ୍ଚାୟତର ସମସ୍ତ ମା ମାଉସୀ, ଭାଇ ଭଉଣୀ, କୃଷକ ବନ୍ଧୁ ଏବଂ ସମସ୍ତ ଯୁବ କର୍ମୀମାନଙ୍କୁ ନିବେଦନ, ସମସ୍ତେ ମାଛ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ ଏବଂ ଆମ ପଞ୍ଚାୟତକୁ ଆମେ ଗଢ଼ିବା, ଗ୍ରାମବାସୀ ଆମେ ନିଷ୍ପତ୍ତି ନେବା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ସନ୍ତୋଷ କୁମାର ରାୟ, ସମିତି ସଭ୍ୟ ପ୍ରାର୍ଥୀ। ଆଉ ମୋ ଏଗନେଷ୍ଟ ତ କେହି ନାହାନ୍ତି।
ଆପଣ ନିର୍ବାଚିତ ହେଇଛନ୍ତି ଅନକଣ୍ଟେଷ୍ଟ ଭାବେ।
ଆଜ୍ଞା।
ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା। ଆପଣ ବିରଜାପୁର ପ୍ରଥମ ପଞ୍ଚାୟତ ଯିଏକି ଦଶରଥପୁର ବ୍ଲକରେ ଅନକଣ୍ଟେଷ୍ଟ ଭାବେ ନିର୍ବାଚିତ ହେଇଛନ୍ତି। ବିରଜାପୁର ଏକ ନୂଆ ପଞ୍ଚାୟତ ହେଲେ ବି ଉନ୍ନତ ମାନର ପଞ୍ଚାୟତ। ଆପଣ ସେ ସମିତି ସଭ୍ୟ ଭାବେ ପଞ୍ଚାୟତରୁ ଯେଉଁ ନିର୍ବାଚିତ ହେଲେ, ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ ସମସ୍ୟାକୁ କିପରି ଭାବରେ ଏଠି ସମାଧାନ କରିବାକୁ ଚେଷ୍ଟା କରିବେ?
ଜାଣିଥିବେ, ଆଜିକାଲି ଆମ ସମ୍ମାନିତ ଆମ ସମ୍ମାନୀୟ ବିଧାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟଧାରା ଆପଣ ଜାଣିଥିବେ, ସାରା ଓଡ଼ିଶା ଜାଣିଛି। ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା, ଆଉ ବିଶେଷ କରି ଯେଉଁ ଆମ ସରକାରଙ୍କର ଯେଉଁ ଯୋଜନା ଅଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ସେ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତା ବିଷୟରେ ଠିକ୍ ଜାଗାରେ ପହଞ୍ଚୁଛି, କେମିତି ପହଞ୍ଚିବ, ଯଦି ନ ପହଞ୍ଚିଥାଏ କେମିତି ପହଞ୍ଚିବ, ତା'ର ସଫଳ ରୂପାୟନ ଦେବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ବିଧାୟକଙ୍କ ଦ୍ୱାରା କାମ।
ଶେଷରେ କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀଙ୍କୁ ଏତିକି କଥା କହିବି, ବିଧାୟକଙ୍କର ଯେଉଁ ନିର୍ଦ୍ଦେଶ ଅଛି, ବିଧାୟକ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅଛି ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ପାର୍ଥ, ସେମାନେ କିନ୍ତୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ସେଥିପାଇଁ ମୁଁ ମୋର କାର୍ଯ୍ୟ ଚାଲୁ ରଖିବି।
ପ୍ରାର୍ଥୀ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ପ୍ରବର୍ତ୍ତାଉଥିବା ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାଛ ଚିହ୍ନରେ ଭୋଟ ଦେବେ।
ସୁଧାଂଶୁ ଭୂଷଣ ଦାସ, ଡାକନାଁ ବାବୁଆ ଭାଇ, ବିରଜାପୁର ପଞ୍ଚାୟତର ବିଜେଡ଼ି ଦଳର ସଭାପତି।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଯେଉଁ ସରପଞ୍ଚ ଲଢ଼ୁଛନ୍ତି, ସମିତି ସଭ୍ୟ ଆପଣଙ୍କ ପଞ୍ଚାୟତରେ ଅନକଣ୍ଟେଷ୍ଟ ଭାବେ ଜିତି ସାରିଛନ୍ତି, ସରପଞ୍ଚ ପାଇଁ ଆପଣ ଭୋଟ ଭିକ୍ଷା କରୁଛନ୍ତି ଗାଁ ଗାଁରେ ବୁଲି, ଆପଣ କ'ଣ କହିକି ଲୋକଙ୍କୁ, କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଭୋଟ ମାଗୁଛନ୍ତି?
ପ୍ରତିଶ୍ରୁତି ଏଠି ଗୋଟିଏ କଥା ଯେ ଆମର ବିଜେଡ଼ି ଦଳର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ହାତ ମୁଠାରେ ଆମେ ଏଠି କାମ କରୁଛୁ, ପ୍ରତି ଲୋକଙ୍କର ସେବାରେ ଲାଗିଛୁ, ଯେଉଁଠି ଯାହା ହେଉ ତାଙ୍କ ହାତ ମୁଠାକୁ ଟାଣ କରିମୁ। ଆଗାମୀ ଭବିଷ୍ୟତରେ ବିରଜାପୁର ପଞ୍ଚାୟତର ଯେଉଁ ଗରିବ ଲୋକ ଅଛନ୍ତି କି ଚାଷୀ ଭାଇମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ବା ବାର୍ଦ୍ଧକ୍ୟ ବୃଦ୍ଧ ଲୋକମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକି ତାଙ୍କର ସେବା କରିବା ଆମର ଏଇଟା ହେଉଛି ସ୍ୱତନ୍ତ୍ର ସଂକଳ୍ପବଦ୍ଧ ହେଇଛୁ। କେଉଁଠି ବିରଜାପୁର ଲୋକ, ବିରଜାପୁର ଗ୍ରାମ ପଞ୍ଚାୟତର ଲୋକ କେହି କେବେ ଅସୁବିଧାରେ ନ ପଡ଼ୁ ବୋଲି ତାଙ୍କର ନିର୍ଦ୍ଦେଶ। ଆମେ ତାଙ୍କ ଦୁଆରେ ପହଞ୍ଚି ଆମ ବିଜେଡ଼ି ଦଳର ଯେଉଁ ସମର୍ଥିତ ପ୍ରାର୍ଥୀ ଅଛନ୍ତି ନିରାକାର ସାହୁ, ତାଙ୍କ ଚିହ୍ନ ହେଉଛି ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନର ଜିଲ୍ଲା ପରିଷଦ ପ୍ରାର୍ଥୀ ପାର୍ଥ ରାୟ, ଏଇ ଦୁଇ ଜଣଙ୍କୁ ଜିତେଇବା ଆମର ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ।
ସରପଞ୍ଚ ପ୍ରାର୍ଥୀ ଭାବେ ମାଛ ଚିହ୍ନରେ ଲଢ଼ୁଥିବା ନିରାକାର ସାହୁ ଯେ ବିପୁଳ ଭୋଟରେ ବିଜୟ ହେବେ, ଏଥିରେ ସନ୍ଦେହ ନାହିଁ।
ମୋ ନାଁ ହେଉଛି ଅକ୍ରୁର ଚରଣ ବେହେରା, ନା ବିରଜାପୁର। ଆଉ 18 ତାରିଖରେ ଯେଉଁ ଭୋଟ ହେଉଛି, ସେ ଭୋଟରେ ନିରାକାର ବାବୁକୁ ଆମ ବିରଜାପୁର ଆଉ ଅଙ୍କୁର ଚରଣ ବେହେରା ସମସ୍ତେ ଭୋଟ ଦେଇ ଜୟଯୁକ୍ତ।